ମୋର ବଡ଼ ଝିଅ, ମୋର ବଡ଼ ମୁଣ୍ଡ ଘରର।
ଏ ମା ଆଖିରୁ ଖାଲି ଧାର ଧାର ହୋଇ ବୋହି ପଡୁଛି ଲୁହ। ଅଧୈର୍ଯ୍ୟ ହୋଇପଡୁଛି ମା। କେମିତି ବା ସହିବ ଏ ମା ଝିଅର ଏଭଳି ମୃତ୍ୟୁ ଖବର ଶୁଣି? ଭଲ ଭାବରେ ଚାଲିପାରୁନି, ଆଖିକୁ ଭଲ ଭାବରେ ଦେଖା ମଧ୍ୟ ଯାଉନି। ତାହାରି ଭିତରେ ଝିଅକୁ ଖୋଜୁଛି, ମନେ ମନେ କେତେ କ'ଣ କହି ପକାଉଛି। ମୁଣ୍ଡ କାମ କରୁନି ମାର, ଛାତି ଫଟେଇ କାନ୍ଦୁଛି ଏ ମା। କହୁଛି, ମୁଁ ବଞ୍ଚି ଥାଉ ଥାଉ ମୋ ବଡ଼ ଝିଅର ଜୀବନ ଚାଲିଗଲା। ମୁଁ ମରିଯାଇଥାନ୍ତି, କିନ୍ତୁ ମୋ ବଡ଼ ଝିଅର ଜୀବନ ବଞ୍ଚି ଯାଇଥାନ୍ତା। ଆଜି ମୁଁ ମୋ ଆଖିର ତାରାକୁ ହରାଇଛି। ମତେ ଆଉ ମା ବୋଲି କିଏ ଡାକିବ? ମୁଁ ଆଉ କାହାକୁ ଗେଲ କରିବି? ମୋ ଘରର ବଡ଼ ମୁଣ୍ଡ ଚାଲିଗଲା ଆଜି ମତେ ଛାଡ଼ି। ମୁଁ କେମିତି ବଞ୍ଚିବି ତା ବିନା? ଏମିତି କହି କାନ୍ଦୁଛି ଏ ମା। ମତେ ଟିକେ ଛାଡ଼, ମୁଁ ମୋ ଝିଅକୁ ଦେଖିବି ମନ ଭରି, ଆଉ ତାକୁ ଟିକେ ଗେଲ କରିବି।
ମୋର ବଡ଼ ଝିଅ, ମୋର ବଡ଼ ମୁଣ୍ଡ ଘରର। ବାପା ମଲା ବେଳକୁ ବଡ଼ ଝିଅକୁ ଦେଖିକି ସମସ୍ତ ହାତରେ ଯାଇଥିଲା ବଡ଼ ଝିଅ।
ଆଉ ଏ ଭଉଣୀକୁ ଦେଖୁନାହାନ୍ତି, ବଡ଼ ଭଉଣୀର ଏଭଳି ମୃତ୍ୟୁକୁ ସହନ କରିପାରୁନି। ଧୈର୍ଯ୍ୟହରା ହୋଇ କାନ୍ଦୁଛନ୍ତି ମା ଆଉ ସାନ ଭଉଣୀ। କେତେ ଖୁସିରେ ଏଇ କିଛିଦିନ ପୂର୍ବରୁ ଘରକୁ ଯାଇଥିଲେ ସୌଦାମିନ, ଆଉ ଗତକାଲି ଭୁବନେଶ୍ୱରରୁ ରାତିରେ ଆସି ଘରେ ପହଞ୍ଚିଥିଲେ। କିନ୍ତୁ କିଏ ବା ଜାଣିଥିଲା ହଠାତ୍ ତାଙ୍କର ଏଭଳି ମୃତ୍ୟୁ ହୋଇଯିବ ବୋଲି। ବାପାଙ୍କ ମୃତ୍ୟୁ ପରେ ମୋ ବଡ଼ ଭଉଣୀ ଘରର ସବୁକିଛି ଥିଲା। ଆଜି ମୋ ଭଉଣୀ ଏ ଦୁନିଆରେ ନାହିଁ। କହୁଥିଲା ମୋ ପାଖକୁ ଆସିବ ବୋଲି, କିନ୍ତୁ ମୋ ପାଖକୁ ଆଉ ଆସିବନି କେବେ। ଗତକାଲି ରାତିରେ ସୌଦାମିନ ନିଜ ଘରେ ପହଞ୍ଚି ତାଙ୍କ ଏନ୍ଜିଓର ଜଣେ ସହକର୍ମୀଙ୍କ ସହ କଥା ହେଉଥିଲେ। ଠିକ୍ ସେହି ସମୟରେ କେହି ଦୁର୍ବୃତ୍ତ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲା। ଆଉ ସେଇ ଫୋନରେ କଥା ହେଉଥିବା ବେଳେ ସୌଦାମିନଙ୍କ ପାଟିରୁ ବାହାରିଥିଲା, ଏ ମା, ମୁଁ ମରିଗଲି। ତାପରେ ଆଉ କୌଣସି ଶବ୍ଦ ଶୁଭିନଥିଲା। ସଙ୍ଗେ ସଙ୍ଗେ ପରିବାରଙ୍କୁ ଖବର ଦେଇଥିଲେ ଏନ୍ଜିଓର ସହକର୍ମୀ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୌଦାମିନଙ୍କୁ ଦେଖି ଡାକ୍ତରଖାନା ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ତାପରେ ମା ଭଉଣୀ ପୁରା ଭାଙ୍ଗି ପଡ଼ିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ନଗରରେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।